ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଅଟେ ଏବଂ ମେଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ପୋଇ ଓ ମସୁର ଡାଲି ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନ ଲାଭଦାୟକ ପ୍ରମାଣିତ ହେବ ଓ ଆପଣ କୌଣସି ପୁରୁଣା ରୋଗରୁ ଆଜି ଆରାମ ଅନୁଭବ ମଧ୍ୟ କରିବେ। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘରର ଆର୍ଥିକ ସଙ୍କଟ ବ୍ୟସ୍ତ ମଧ୍ୟ କରିପାରେ। ଆଜି ବନ୍ଧୁ ଓ ଜୀବନସାଥୀ ସହିତ ସମୟ କାଟି ବହୁତ ଖୁସି ଅନୁଭବ ମଧ୍ୟ କରିବେ। ଆଜି ଆପଣ ଆପଣଙ୍କର ପ୍ରକୃତ ପ୍ରେମକୁ ଅତି ମନେ ମଧ୍ୟ ପକାଇବେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କର ପ୍ରେମ ଜୀବନ ବି ଶୀଘ୍ର ବଦଳି ମଧ୍ୟ ଯିବ। ଆଜି ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କର ଘରକୁ ଆସି ଆପଣଙ୍କ ସହିତ ସମୟ କାଟି ମଧ୍ୟ ପାରେ। ଏହି ସମୟରେ ଆପଣ ମଦ ବା ସିଗାରେଟ୍ ପାନ କରିବା ଉଚିତ ମଧ୍ୟ ନୁହେଁ। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ବିବାଦ ସୃଷ୍ଟି ମଧ୍ୟ ହୋଇପାରେ, କିନ୍ତୁ ମିଳିମିଶି କଥା ହେଲେ କଥାର ସମାଧାନ ମଧ୍ୟ ହୋଇପାରେ। ଯେଉଁମାନଙ୍କର ଆପଣଙ୍କ ଜୀବନରେ କୌଣସି ମହତ୍ତ୍ୱ ନାହିଁ, ସେମାନଙ୍କ କଥା ଭାବି କିଛି ଲାଭ ମଧ୍ୟ ହେବ ନାହିଁ। ଆଜି ଆର୍ଥିକ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେବେ। ପାରିବାରିକ ଜୀବନ କ୍ଷେତ୍ରରେ ଆନନ୍ଦମୟ ପରିସ୍ଥିତି ସୃଷ୍ଟି ମଧ୍ୟ ହେବ। ନ୍ୟାୟ ମାର୍ଗ ଓ ମିଷ୍ଟ ବଚନକୁ ନିଜର ଭୂଷଣ ଭାବି କର୍ମ କରିଲେ ଲାଭବାନ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ସହଯୋଗୀ ବା ଭାଇ ଭଳି ଚଳୁଥିବା ବ୍ୟକ୍ତିମାନେ ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ। ଆଜି ଭଲ ମନ୍ଦ ବିଚାର କରି ଯେକୌଣସି କାର୍ଯ୍ୟ କଲେ ଆୟ ବୃଦ୍ଧି ମଧ୍ୟ ହେବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧୈର୍ଯ୍ୟ ରଖନ୍ତୁ, କାରଣ ବୁଦ୍ଧି ଓ ଚେଷ୍ଟା ସଫଳତା ନିହାତି ଦେବ। ବହୁତ ଦିନରୁ ଅଟକିଥିବା ଅର୍ଥ ଆଜି ମିଳିଯିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ମଧ୍ୟ ହେବ। ନିଜ ପିଲାମାନଙ୍କ ସହିତ ଯୋଜନା କରିବା ପାଇଁ ଆଜି ଅତି ଉତ୍ତମ ଦିନ ମଧ୍ୟ ଅଟେ। ଯେଉଁ ଲୋକମାନଙ୍କର ବିବାହ ବା ନିର୍ବନ୍ଧ ହୋଇସାରିଛି, ତାଙ୍କୁ ତାଙ୍କର ସହଭାଗୀଙ୍କ ଠାରୁ ଆଜି ବହୁତ ଖୁସି ମଧ୍ୟ ମିଳିବ। ଆଜି ଘରେ କାହାକୁ ନ କହି ଆପଣ ବାହାରେ ସମୟ ଅତିବାହିତ କରିବାକୁ ଯାଇ ମଧ୍ୟ ପାରନ୍ତି। ଆଜି ଆପଣ ଏକାକୀ ରହିପାରିବେ, କିନ୍ତୁ ଶାନ୍ତ ରହିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ମନ ଚିନ୍ତାଗ୍ରସ୍ତ ମଧ୍ୟ ରହିବ। ଆପଣଙ୍କର ଜୀବନସାଥୀର ଗୋଟେ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ ଜଣା ମଧ୍ୟ ନଥିଲା। ଆଜି ଆପଣଙ୍କୁ ତାଙ୍କଠାରୁ କୌଣସି ଉପହାର ମିଳି ମଧ୍ୟ ପାରେ। ଆପଣଙ୍କର ଗୁଣ ହିଁ ଆଜି ଆପଣଙ୍କୁ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ମଧ୍ୟ କରିବ। ଆଜି ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। ବାଦ ବିବାଦ, ମାଲିକ ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଆଧ୍ୟାତ୍ମିକ, ଧାର୍ମିକ ଓ ସାମାଜିକ କାର୍ଯ୍ୟ ସଂସ୍ଥାରେ ସାମିଲ ମଧ୍ୟ ହୋଇପାରିବେ। କ୍ରୋଧକୁ ଦମନ କରି ହସ ଖୁସିର ବାତାବରଣ ସୃଷ୍ଟି ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ମଧ୍ୟ ହେବେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏମିତି କାର୍ଯ୍ୟ କରିବା ପାଇଁ ଉତ୍ତମ ଅଟେ, ଯାହା କରିକି ଆପଣଙ୍କୁ ନିଜ ବିଷୟରେ ଭଲ ଅନୁଭବ ମଧ୍ୟ କରିବେ। ଆଜି ଆପଣ ଆପଣଙ୍କର ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ମଧ୍ୟ ପାରନ୍ତି। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ। ଆପଣ ନିଜର ମାତା ପିତାଙ୍କୁ ଖୁସି କରିବାରେ କଠିନ ଅନୁଭବ ମଧ୍ୟ କରିବେ। ତାଙ୍କୁ ବୁଝାନ୍ତୁ ଓ ତାଙ୍କ ଦୃଷ୍ଟିରୁ ଜିନିଷକୁ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣଙ୍କୁ ସକାରାତ୍ମକ ପରିଣାମ ନିଶ୍ଚୟ ଭାବରେ ମିଳିବ। ତାଙ୍କୁ ଆପଣଙ୍କର ଖାତିର, ସ୍ନେହ ଓ ସମୟର ଆବଶ୍ୟକତା ମଧ୍ୟ ଅଛି। ଆପଣଙ୍କ ପ୍ରିୟର ଫୋନ୍ ଆସିବା କାରଣରୁ ଆପଣ ଦିନଯାକ ଖୁସିରେ ମଧ୍ୟ ରହିବେ। ଦିନ ଶେଷରେ ଆଜି ଆପଣ ଆପଣଙ୍କର ପରିବାରକୁ ସମୟ ଦେବା ପାଇଁ ଇଚ୍ଛା ମଧ୍ୟ କରିପାରନ୍ତି, କିନ୍ତୁ କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ ଯୋଗୁଁ ଆପଣଙ୍କର ମୁଡ୍ ଖରାପ ମଧ୍ୟ ହୋଇପାରେ। ବିବାହ ଆଜିଠୁ ଅଧିକ ଗୋଟେ ଅଦ୍ଭୁତ କେବେ ଲାଗି ମଧ୍ୟ ନଥିଲା। ଆଜି ଆପଣଙ୍କର କୌଣସି ସହକର୍ମୀ ଆପଣଙ୍କୁ କିଛି ଉପଦେଶ ଦେଇ ମଧ୍ୟ ପାରନ୍ତି। ଏହା ଆପଣଙ୍କୁ ଆଜି ପସନ୍ଦ ମଧ୍ୟ ନ ଲାଗିପାରେ। ଆଜି ସରକାରୀ କ୍ଷେତ୍ରରେ ସଫଳତା ମିଳିବା ଫଳରେ ମାନସିକ ଶାନ୍ତି ମଧ୍ୟ ପାଇବେ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଭେଟ ହେବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହେବ। ବହୁତ ଦିନରୁ ଯେଉଁ କାମ ପାଇଁ ଚିନ୍ତା କରୁଥିଲେ, ତାହା ଅଳ୍ପ ପ୍ରୟାସରେ ପୂର୍ଣ୍ଣ ମଧ୍ୟ ହୋଇଯିବ। ରାଜନୀତି କ୍ଷେତ୍ରରେ ପରିଶ୍ରମ ଓ ମେହନତର ପରିଣାମ ମଧ୍ୟ ମିଳିବ। ଆଜି ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ ଓ ଘର ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାବି ଚିନ୍ତିକି ଖାଦ୍ୟ ଗ୍ରହଣ କରନ୍ତୁ, ନହେଲେ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ଅର୍ଥ ଅବସ୍ଥାରେ ଉନ୍ନତି ହେବା ଯୋଗୁଁ ହଠାତ୍ ଲାଭ ମଧ୍ୟ ମିଳିପାରେ। ଆଜି ନିଜ ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ମଧ୍ୟ ଯାଆନ୍ତୁ। ତାହା ଦୁଇ ଜଣଙ୍କ ମଧ୍ୟରେ ଅଧିକ ଭଲ ପାଇବା ସୃଷ୍ଟି ମଧ୍ୟ କରିବ। ଆଜି ସାବଧାନ ରୁହନ୍ତୁ, କାରଣ କେହି ଆପଣଙ୍କର ଛବିକୁ ଖରାପ କରିବାକୁ ଚେଷ୍ଟା ମଧ୍ୟ କରିପାରେ। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର ହୋଇଥାନ୍ତି। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସିରେ ମଧ୍ୟ ରହିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ ଓ ଖୁସି ମଧ୍ୟ ରହିପାରିବେ। ଆପଣଙ୍କୁ ନିଜର ଜୀବନସାଥୀଙ୍କୁ ବୁଝିବାରେ ଆପଣଙ୍କଠୁ ଭୁଲ ମଧ୍ୟ ହୋଇପାରେ, ଯାହା କାରଣରୁ ପୁରା ଦିନ ଆପଣ ଦୁଃଖୀ ମଧ୍ୟ ରହିବେ। ଟିଭିରେ ଚଳଚ୍ଚିତ୍ର ଦେଖିବା ଓ ନିଜର ଲୋକଙ୍କ ସହିତ ଗପିବା, ଏହାଠୁ ଉତ୍ତମ ଆଉ କ'ଣ ମଧ୍ୟ ହୋଇପାରେ? ଯଦି ଆପଣ ଟିକେ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ଦିନ କିଛି ଏହିପରି ମଧ୍ୟ କଟିବ। ଆଜି ସାଙ୍ଗଠନିକ କାର୍ଯ୍ୟରେ ଅଂଶଗ୍ରହଣ କରି ପ୍ରଶଂସା ମଧ୍ୟ ପାଇବେ। ବିଦେଶ ଯାତ୍ରାରେ ସଫଳ ମଧ୍ୟ ହେବେ। ବନ୍ଧୁମିତ୍ରଙ୍କର ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ ମଧ୍ୟ କରିବେ। ନିଜର ପ୍ରଭାବ ଓ ପରାକ୍ରମର ବୃଦ୍ଧି ମଧ୍ୟ ପାଇବ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମଧ୍ୟ ମିଳିବ। ପାରିବାରିକ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। କାରବାରରେ ସୁଧାର ଆସିବ ଓ ଟଙ୍କାର ଆବଶ୍ୟକତା ପୂର୍ଣ୍ଣ ମଧ୍ୟ ହୋଇଯିବ। ଉଲ୍ଲାସ ଉତ୍ସାହରେ ସମୟ ଅତିବାହିତ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖେଳ ଓ ଘର ବାହାରେ ହେଉଥିବା କାମରେ ଭାଗ ନେବା ଆପଣଙ୍କ ପାଇଁ ଅତି ଉପକାରୀ ପ୍ରମାଣିତ ମଧ୍ୟ ହେବ। ଆପଣଙ୍କଠାରୁ ଋଣ ନେଇଥିବା ବ୍ୟକ୍ତି ଯଦି ଆପଣଙ୍କୁ ପଇସା ନ ଫେରାଉଥାଏ, ତେବେ ଆଜିର ଦିନରେ ସେ ହୁଏତ ଆପଣଙ୍କର ଋଣ ଶୁଝି ମଧ୍ୟ ପାରେ। ପିଲାମାନଙ୍କୁ ପାଠ ଉପରେ ଲଗାଇ ଓ ତାଙ୍କ ଭବିଷ୍ୟତ ପାଇଁ ଯୋଜନା ବନେଇବାର ଆବଶ୍ୟକତା ମଧ୍ୟ ରହିଅଛି। ଆଜି ସାଥୀ ସାଙ୍ଗରେ ବାହାରକୁ ମଧ୍ୟ ଯିବେ। ଆଜି ନିଜର ଆଚରଣ ଓ ବେଶ ପୋଷାକ ସାମାନ୍ୟ ମଧ୍ୟ ରଖନ୍ତୁ। ଅସୀମ ସୃଜନାତ୍ମକ ଓ ଉତ୍ସାହ ଆଚରଣ ଯୋଗୁଁ ଆଜି ଆପଣ ଲାଭରେ ମଧ୍ୟ ରହିବେ। ଆପଣଙ୍କର ଜୀବନସାଥୀଙ୍କର ମନ ଆଜି ବହୁତ ଭଲ ମଧ୍ୟ ଅଛି। ଆପଣଙ୍କୁ କୌଣସି ଉପହାର ମିଳି ମଧ୍ୟ ପାରେ। ପରିବାରରେ କୌଣସି ଲୋକ ସହିତ ଯୁକ୍ତିତର୍କ ହେବା କାରଣରୁ ପରିବେଶ ଖରାପ ମଧ୍ୟ ହୋଇପାରେ। କିନ୍ତୁ ଯଦି ଆପଣ ନିଜକୁ ଶାନ୍ତ ରଖିବେ ଓ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବେ, ତାହେଲେ ସମସ୍ତଙ୍କର ମନ ବଢ଼ିଆ ମଧ୍ୟ କରିପାରିବେ। ଆଜି ବାସସ୍ଥାନ ବା ଯାନବାହନ ପାଇଁ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ପରିବାରର କେତେକ ସମସ୍ୟା ସମାଧାନ ହୋଇ ବନ୍ଧୁଙ୍କ ସହଯୋଗ ପାଇ ସୁଖ ପ୍ରାପ୍ତି ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ମଧ୍ୟ ହେବେ। ପଢ଼ାପଢ଼ିରେ ମନ ଦେବେ। ଉଚ୍ଚଶିକ୍ଷା ସମ୍ମିଳନୀରେ ଆଜି ଯୋଗ ମଧ୍ୟ ଦେଇପାରନ୍ତି। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ମଧ୍ୟ ରହିବ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁଆ ଓ ପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ଶାନ୍ତି ପ୍ରାପ୍ତ କରିବା ପାଇଁ କିଛି କ୍ଷଣ ନିଜର ବନ୍ଧୁମାନଙ୍କ ସହିତ ବ୍ୟତୀତ ମଧ୍ୟ କରନ୍ତୁ। ଆଜି ଆପଣଙ୍କର ମାତା ବା ପିତାଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ି ମଧ୍ୟ ପାରେ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡ଼ିଲେ ମଧ୍ୟ ସମ୍ବନ୍ଧରେ ଉନ୍ନତି ମଧ୍ୟ ହେବ। ଆଜି ଆପଣଙ୍କୁ ଅନ୍ୟମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ କେନ୍ଦ୍ରିତ କରିବା ମଧ୍ୟ ଉଚିତ। ଯଦିଓ ପିଲାମାନଙ୍କୁ ବେଶୀ ଛାଡ଼ ଦେବା କାରଣରୁ ଆପଣଙ୍କ ପାଇଁ ବାଧା ସୃଷ୍ଟି ମଧ୍ୟ ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କର ପାରିବାରିକ ଲୋକଙ୍କ କାରଣରୁ ଆପଣଙ୍କର ଦିନ ଚିନ୍ତାଭରା ମଧ୍ୟ ରହିବ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ସମୟ ମଧ୍ୟ ମିଳିଯିବ। ନିଜର ଜୀବନସାଥୀଙ୍କର କୌଣସି ଛୋଟ କଥାକୁ ନେଇକି ମିଛ କହିବା କାରଣରୁ ଆଜି ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ସମ୍ଭବ ଅଛି କି ଆଜି ଆପଣଙ୍କର ଜୀବକୁ ପୂର୍ଣ୍ଣ ରୂପରେ ମଜା ମଧ୍ୟ ମିଳିବ। କୌଣସି ଭଲ ରେଷ୍ଟୁରାଣ୍ଟରେ ଯାଇ ସ୍ୱାଦିଷ୍ଟ ଖାଦ୍ୟ ଖାଇବାର ମଜା ମଧ୍ୟ ନେଇପାରନ୍ତି। ଆଜି ଅଧିକାରୀ କାମରେ ପ୍ରସନ୍ନ ମଧ୍ୟ ରହିବେ। ଗୁରୁଜନଙ୍କର ସେବା ଓ ସହମତିରେ ଆଜି ଆଗକୁ ବଢ଼ି ମଧ୍ୟ ପାରିବେ। ବ୍ୟବସାୟ, ବାଣିଜ୍ୟ କିମ୍ବା ଯୌଥ ପରିବାର ସମ୍ପର୍କୀୟ ଘଟଣା ଯୋଗୁଁ ବିଶେଷ ବ୍ୟସ୍ତ ମଧ୍ୟ ରହିବେ। ପ୍ରେମିକ ପ୍ରେମିକାମାନେ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟରେ ଆଜି ଗତି ମଧ୍ୟ କରିପାରନ୍ତି। ମାନସିକ ଦୁଶ୍ଚିନ୍ତା, ପୁରାତନ ରୋଗର ପ୍ରକୋପ ସହିତ ଉଦର ପୀଡ଼ା ଦେଖା ମଧ୍ୟ ଦେଇପାରେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ତେଣୁ ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ।
ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୀବନ ତୃପ୍ତି ଓ ସନ୍ତୁଷ୍ଟ ସହିତ ରଖିବା ପାଇଁ ନିଜର ମାନସିକ ଦୃଢ଼ତାରେ ବୃଦ୍ଧି ମଧ୍ୟ କରନ୍ତୁ। ଜମି ଓ ବିତ୍ତୀୟ ଆଦାନ ପ୍ରଦାନ ପାଇଁ ଦିନଟି ଭଲ ମଧ୍ୟ ଅଛି। ପୁରୁଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ଶୁଭ ଦିନ ମଧ୍ୟ ଅଟେ। ଆପଣଙ୍କର ସାଥୀ ଆଜି ଆପଣଙ୍କ ପାଇଁ ଦେବଦୂତ ପରି ଲାଗିବେ, ଯଦି ଆପଣ ଟିକେ ଭଲ ପାଇବା ମଧ୍ୟ ତାଙ୍କୁ ଦେବେ। ଆଜି ଅଧିକତର ସମୟ ଆପଣ ଶୋଇ ମଧ୍ୟ ରହିବେ। ସନ୍ଧ୍ୟାବେଳେ ଆପଣ ବୁଝିପାରିବେ ଆପଣ କେତେ ସମୟ ନଷ୍ଟ ମଧ୍ୟ କରିସାରିଛନ୍ତି। ଲାଗୁଛି କି ଆପଣଙ୍କର ଜୀବନସାଥୀ ଆଜି ବହୁତ ଖୁସିରେ ମଧ୍ୟ ଅଛନ୍ତି। ଆପଣଙ୍କୁ କେବଳ ବୈବାହିକ ଜୀବନଠୁ ଜଡ଼ିତ ତାଙ୍କର ଯୋଜନାରେ ତାଙ୍କର ସାହାଯ୍ୟ କରିବାର ଆବଶ୍ୟକତା ମଧ୍ୟ ରହିଅଛି। ଆପଣଙ୍କର ଶାନ୍ତ ହୃଦୟ ପାଇଁ ଘର ପରିସର ମଧ୍ୟ ଭଲ ରଖିବାରେ ଆପଣ ସକ୍ଷମ ମଧ୍ୟ ହୋଇପାରିବେ। ଆଜି ସାମାଜିକ କ୍ଷେତ୍ରରେ ନିଜର ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ମଧ୍ୟ ପାଇବ। ସହକର୍ମୀମାନଙ୍କ ଦ୍ୱାରା ବହୁ ସୁବିଧା ସୁଯୋଗ ପାଇବା ସହ କେତେକ କ୍ଷେତ୍ରରେ ଉଚ୍ଚ ପଦପଦବୀ ପ୍ରାପ୍ତି ମଧ୍ୟ ହୋଇପାରେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ପ୍ରାପ୍ତ ମଧ୍ୟ ହେବ। ଆର୍ଥିକ ସ୍ଥିତି ସୁଧାରିବାକୁ ଚେଷ୍ଟା ମଧ୍ୟ କରିପାରିବେ। ନୂତନ ଯୋଜନା ପ୍ରସ୍ତୁତ କରି ବ୍ୟବସାୟର ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ମଧ୍ୟ ପାଇବେ। ଜାଗା, ଜମି, ଗୃହୋପକରଣ ଆଜି କ୍ରୟ ମଧ୍ୟ କରିପାରିବେ। ଦୂରଯାତ୍ରାର ସୁଯୋଗ ପ୍ରାପ୍ତ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ସମ୍ଭବ ହୁଏ ତାହେଲେ ଲମ୍ବା ଯାତ୍ରା କରନ୍ତୁ ନାହିଁ, କାରଣ ଲମ୍ବା ଯାତ୍ରା ପାଇଁ ଏବେ ଆପଣ ଦୁର୍ବଳ ମଧ୍ୟ ଅଛନ୍ତି ଓ ଯାତ୍ରା କଲେ ଦୁର୍ବଳତା ଆହୁରି ବଢ଼ି ମଧ୍ୟ ଯିବ। ଧନ ସମ୍ବନ୍ଧୀୟ କୌଣସି ବିବାଦ ଆଜି ତୁଟି ମଧ୍ୟ ପାରେ ଓ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟାବେଳେ ବୁଲିବାକୁ ନିହାତି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ପ୍ରିୟା ଓ ସହଯୋଗ ମଧ୍ୟ ଦେବେ। ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣଙ୍କର ସନ୍ଧ୍ୟା ବେଳକୁ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ ମଧ୍ୟ କରିବେ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁକୁ ଦେଖି ଆପଣ ଆଜି ଭାବ ବିହ୍ୱଳ ମଧ୍ୟ ହୋଇପାରନ୍ତି ଏବଂ ପୁରା ଦିନ ତାକୁ ସଫା କରିବାରେ ଲାଗି ମଧ୍ୟ ପାରନ୍ତି। ଆପଣ ଓ ଆପଣଙ୍କର ଜୀବନ ସାଥୀଙ୍କୁ ଆଜି ଗୋଟେ ବିଶେଷ ଖବର ମିଳିବାର ବହୁତ ସମ୍ଭାବନା ମଧ୍ୟ ଅଛି। ଆଜି କୌଣସି ଅଚିହ୍ନା ଅତିଥିଙ୍କ ସହିତ ସମୟ କଟାଇ ମଧ୍ୟ ପାରନ୍ତି। ତାଙ୍କ ସହିତ ସମୟ କାଟି ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିବେ। ଆଜି ଶାରୀରିକ ଓ ମାନସିକ ସୁସ୍ଥତା ଅନୁଭବ ମଧ୍ୟ କରିବେ। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ି ମଧ୍ୟ ଯିବ। କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷାରେ ସଫଳତା ଲାଭ ମଧ୍ୟ କରିବେ। ନୂତନ ନିଯୁକ୍ତି କ୍ଷେତ୍ରରେ ସଫଳତା ଦେଖା ମଧ୍ୟ ଦେଇପାରେ। ଯେକୌଣସି କାମରେ ଆଜି ହାତ ଦେଲେ ସଫଳତା ନିଶ୍ଚୟ ଭାବରେ ପାଇବେ। ବନ୍ଧୁବାନ୍ଧବଙ୍କ ଦ୍ୱାରା ସମସ୍ୟାର ସମାଧାନ ହୋଇ ଶତ୍ରୁ, ରୋଗ, ଋଣରୁ ମୁକ୍ତି ହେବା ସହ ସାମାଜିକ ପ୍ରତିଷ୍ଠା ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଆଜି ଆମିଷ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ଘଟୁଥିବା ଘଟଣା କାରଣରୁ ଆପଣଙ୍କର ମନ ଅସ୍ଥିର ମଧ୍ୟ ହୋଇପାରେ। ଶାରୀରିକ ଓ ମାନସିକ ଲାଭ ପାଇଁ ଧ୍ୟାନ ଓ ଯୋଗର ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ନିଜର ଧନ କିପରି ଭାବରେ ସଞ୍ଚୟ କରିପାରିବେ, ତାହା ଆଜି ଆପଣ ଭଲ ଭାବରେ ଶିଖି ମଧ୍ୟ ପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କର ଧନ ସଞ୍ଚୟ ମଧ୍ୟ କରିପାରିବେ। ଏମିତି ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ, ଯେଉଁମାନେ ସକାରାତ୍ମକ ଓ ସାହାଯ୍ୟ କରିବାର ସ୍ୱଭାବର ମଧ୍ୟ ଅଟନ୍ତି। ବ୍ୟକ୍ତିଗତ କଥା ଆପଣଙ୍କର ନିୟନ୍ତ୍ରଣରେ ମଧ୍ୟ ରହିବ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପାଇଁ ସମୟ କାଢ଼ିବା ଆବଶ୍ୟକତା ମଧ୍ୟ ଅଛି, କାରଣ ଅତ୍ୟଧିକ କାମ ପାଇଁ ସେମାନେ ବ୍ୟସ୍ତ ମଧ୍ୟ ହୋଇପାରନ୍ତି। ବୈବାହିକ ଜୀବନରେ କଷ୍ଟଦାୟକ ଦିନ ଦେଖିଲା ପରେ ଆଜି ଖୁସିର କିରଣ ଆପଣଙ୍କୁ ଦେଖା ମଧ୍ୟ ଦେଇପାରେ। କୌଣସି ବୃକ୍ଷ ତଳେ ବସି ଆଜି ଆପଣ ଜୀବନର ଆନନ୍ଦ ମଧ୍ୟ ନେଇପାରନ୍ତି। ଆଜି ସମସ୍ତ କର୍ମ ସହଜ ଓ ସରଳରେ ହିଁ ସମ୍ପନ୍ନ ମଧ୍ୟ ହୋଇଯିବ। ଆଜି ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିବ। ସନ୍ତାନ ପକ୍ଷର ଚିନ୍ତା ଦୂର ମଧ୍ୟ ହୋଇଯିବ। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ପୂରଣ କରିବା ପାଇଁ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ପ୍ରେମିକ ପ୍ରେମିକାଙ୍କର ମିଳନ ମଧ୍ୟ ହେବ। ବନ୍ଧୁ ମିତ୍ର, ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ ମଧ୍ୟ କରିବେ। ନୂଆ ଜ୍ଞାନର ବୃଦ୍ଧି ମଧ୍ୟ ହୋଇପାରେ। ଅଧ୍ୟୟନ, ଅଧ୍ୟାପନ ତଥା ରଚନାତ୍ମକ କ୍ଷେତ୍ରରେ ଆଜି ସମ୍ମାନିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଳମାଳିଆ ଅବସ୍ଥାରେ ଫସିବା କାରଣରୁ ଚିନ୍ତିତ ହୁଅନ୍ତୁ ନାହିଁ। ଯେମିତି ଖାଦ୍ୟରେ ଟିକେ ରାଗ ତାକୁ ଆହୁରି ସ୍ୱାଦଯୁକ୍ତ ବନେଇ ଦିଏ, ସେହିପରି ଏମିତିଆ ପରିସ୍ଥିତି ଆପଣଙ୍କୁ ଖୁସିର ପ୍ରକୃତ ମୂଲ୍ୟ ମଧ୍ୟ ଜଣାଏ। ନିଜର ମନୋଦଶା ପରିବର୍ତ୍ତନ କରିବା ପାଇଁ କୌଣସି ସାମାଜିକ ଆୟୋଜନରେ ଆଜି ଭାଗ ମଧ୍ୟ ନିଅନ୍ତୁ।
ଆଜି ଏହି ରାଶିର କିଛି ବେରୋଜଗାର ଲୋକମାନଙ୍କ ପାଇଁ ଶୁଭ ମଧ୍ୟ ଅଟେ, କାରଣ ଆଜି ସେମାନଙ୍କୁ ଚାକିରି ମିଳିପାରେ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ଅବସ୍ଥା ସୁଧୁରି ମଧ୍ୟ ଯିବ। କୌଣସି ପାରିବାରିକ ଗୁପ୍ତ କଥାର ଖୋଲିବା କାରଣରୁ ଆପଣ ଆଜି ଚମକି ମଧ୍ୟ ପାରନ୍ତି। ଯେଉଁମାନେ ଏବେ ବି ଏକା ଅଛନ୍ତି, ଆଜି ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟ ମଧ୍ୟ ହୋଇପାରେ। ତାଙ୍କ ସହିତ ସମ୍ପର୍କ ବଢ଼ାଇବା ପୂର୍ବରୁ ତାଙ୍କର ପୂର୍ବ ସମ୍ପର୍କ ବିଷୟରେ ଜାଣିନେବା ମଧ୍ୟ ଉଚିତ। ରାତ୍ରି ସମୟରେ ପରିବାର ବର୍ଗଙ୍କଠାରୁ ଟିକେ ଦୂରରେ ରହି ଆପଣ ଛାତ ଉପରେ ବା ପାର୍କରେ ସମୟ କାଟିବାକୁ ମଧ୍ୟ ଚାହିଁବେ। ବିବାହ ଠିକ୍ ପୂର୍ବରୁ ଘଟିଥିବା ସୁନ୍ଦର ଦିନର ସ୍ମୃତି ଆଜି ମନେ ମଧ୍ୟ ପଡ଼ିପାରେ। ସେଇ ମଜା, ଆଗପଛ ବୁଲିବା ଓ ପ୍ରେମର ପ୍ରସ୍ତାବ ମଧ୍ୟ ଦେବା। ଯଦି ଆଜି କିଛି ବିଶେଷ କରିବାକୁ ନାହିଁ, ତାହେଲେ ଲାଇବ୍ରେରୀ ଯାଇକି ସମୟ କାଟିବା ଉତ୍ତମ ବିଚାର ମଧ୍ୟ ହୋଇପାରେ। ଆଜି ସମସ୍ତ ନିର୍ଣ୍ଣୟ ଓ ଫଇସଲା ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ଦେଖା ମଧ୍ୟ ଦେବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲଢ଼ି ମଧ୍ୟ ପାରନ୍ତି। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଆଜି ଲାଭ ମଧ୍ୟ ପାଇବେ। ପ୍ରେମ ପ୍ରସଙ୍ଗରେ ସଫଳତା ମଧ୍ୟ ମିଳିବ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଆଜି କାୟମ ମଧ୍ୟ ରହିବ। ସାମାଜିକ ପତିଆର ଅମିଳନ ରହିବ ଓ ଆୟର ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଜୀବନସାଥୀଙ୍କର ବନ୍ଦନୀୟ ଆଚରଣ ଆପଣଙ୍କର ଦିନକୁ ଖୁସିରେ ଭରି ମଧ୍ୟ ଦେବ। ଯେଉଁ ବ୍ୟକ୍ତିମାନେ ଅକାରଣରେ ଧନ ଅପବ୍ୟୟ କରନ୍ତି, ସେମାନେ ଆଜି ନିଜର ବଦଖର୍ଚ୍ଚ ଉପରେ କାବୁ ରଖିବାକୁ ମଧ୍ୟ ପଡ଼ିବ। ଘରୋଇ କଥାରେ ଶୀଘ୍ର ଧ୍ୟାନ ଦେବା ଆବଶ୍ୟକ ମଧ୍ୟ ଅଛି। ବିବାଦ ହେଲା ପରି କଥା ଆଜି ଉଠାନ୍ତୁ ନାହିଁ, ଯଦି ଆଜି ନିଜର ସାଥୀଙ୍କୁ ଦେଖା କରିବାକୁ ଯାଉଛନ୍ତି। ଦିନର ଆରମ୍ଭ ଟିକେ କ୍ଳାନ୍ତ ଭାର ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ ମଧ୍ୟ କରିପାରିବେ। ଆପଣଙ୍କୁ କିମ୍ବା ଆପଣଙ୍କର ଜୀବନସାଥୀଙ୍କୁ ଖଟରେ ଆଜି ମାଡ଼ ମଧ୍ୟ ହୋଇପାରେ। ସେଥିପାଇଁ ଦୁଇ ଜଣ ପରସ୍ପରର ଧ୍ୟାନ ମଧ୍ୟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମଧ୍ୟରେ ଥିବା ଭଲ ପାଇବା ଆହୁରି ବଢ଼ି ମଧ୍ୟ ଯିବ। ଆଜି କୌଣସି ଅଚିହ୍ନା ଅତିଥିଙ୍କ ସହିତ ସମୟ କଟାଇ ମଧ୍ୟ ପାରନ୍ତି ଓ ତାଙ୍କ ସହିତ ସମୟ କାଟି ଆପଣ ଖୁସି ଅନୁଭବ ମଧ୍ୟ କରିବେ। ଆଜି ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବା ସହ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। ପ୍ରବାସ ଯାତ୍ରାରେ ଲାଭବାନ ମଧ୍ୟ ହେବେ। ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ମଧ୍ୟ ହେବ। ନୂତନ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରିବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ମଧ୍ୟ କରିପାରିବେ। ରାଜନୀତିରେ ମିତ୍ରଙ୍କର ସହାୟତା ମିଳିବ ଓ ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ ମଧ୍ୟ କରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ଉର୍ଜା ସହିତ ଭରା ରହିବେ। ପରେ କାମ ଚାପ ଯୋଗୁଁ ବିରକ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ପଇସା ଆପଣଙ୍କ କାମରେ ସେବେ ଆସିବ, ଯେବେ ଆପଣ ତାହା ସଞ୍ଚୟ କରିବେ। ଏହା ଭଲ ଭାବରେ ଜାଣି ରଖନ୍ତୁ, ନଚେତ୍ ପରେ ପଶ୍ଚାତାପ କରିବାକୁ ମଧ୍ୟ ପଡ଼ିବ। ଘର ଲୋକ ଆଜି ଆପଣଙ୍କ ଉପରେ ଘର କାମ ନ କରିବା ଯୋଗୁଁ ଅଧିକ ବିରକ୍ତ ମଧ୍ୟ ହୋଇପାରନ୍ତି। ଆଜି ହଠାତ୍ ନିଜର ଆତ୍ମୀୟ ମିତ୍ରଙ୍କୁ ଦେଖା ମଧ୍ୟ କରିପାରନ୍ତି। ଆଜି ଜୀବନସାଥୀଙ୍କ ସହିତ ବହୁତ ସମୟ ଅତିବାହିତ କଲେ ମଧ୍ୟ କିଛି ପୁରୁଣା କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜି ମଧ୍ୟ ପାରେ। ଆଜି ଆପଣ ଓ ଆପଣଙ୍କର ଜୀବନସାଥୀଙ୍କୁ ପ୍ରେମ ସମ୍ବନ୍ଧରେ କଥା ହେବା ପାଇଁ ବହୁତ ସମୟ ମଧ୍ୟ ମିଳିବ। ସଂସାରରେ ପ୍ରେମଠୁ ବଡ଼ ଆଉ କିଛି ମଧ୍ୟ ନାହିଁ। ଆପଣ ବି ଆପଣଙ୍କର ପ୍ରେମୀକୁ ଏହି ବିଶ୍ୱାସ ଦେଇ ନିଜର ପ୍ରେମକୁ ନୂଆ ଉଚ୍ଚକୁ ମଧ୍ୟ ନେଇପାରନ୍ତି। ଆଜି ସରକାରୀ କାମରେ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ମଧ୍ୟ ହୋଇପାରେ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ଦେଖା ମଧ୍ୟ ଦେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ମଧ୍ୟ ହେବେ। ଶତ୍ରୁପକ୍ଷ ଦୁର୍ବଳ ହୋଇ ଗୋଡ଼ ଟାଣିବାର ପ୍ରଚେଷ୍ଟା ଆରମ୍ଭ ମଧ୍ୟ କରିପାରନ୍ତି। ଖର୍ଚ୍ଚ ବଢ଼ିବା ଯୋଗେ ପରିବାରରେ ଅସନ୍ତୋଷ ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ଆଜି ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।